ଲାଭ ପାଇଁ ନୁହେଁ ସବୁ ପ୍ରକଳ୍ପ। ଟ୍ୱିନ୍ ସିଟିରେ ମେଟ୍ରୋ ସମୟର ଆହ୍ୱାନ। ବିଜେଡି ସହ ସ୍ୱର ମିଳାଇଲେ ଅପରାଜିତା ଷଡ଼ଙ୍ଗୀ। ମୁଖ୍ୟମନ୍ତ୍ରୀଙ୍କୁ ଚିଠି, କ୍ୟାବିନେଟ୍ ନିଷ୍ପତ୍ତିର ପୁନର୍ବିଚାର ଲାଗି ଅନୁରୋଧ। ବିଜେଡି କହିଲା, ଜଣାପଡ଼ିଲା ଲୋକଙ୍କ ସ୍ୱାର୍ଥରେ କିଏ। କାଲି ବିଜେଡି ସାଂସଦ ସସ୍ମିତ ପାତ୍ର ଲେଖିଥିଲେ ପତ୍ର। ମନ୍ତ୍ରୀ କହିଲେ, ଆଜି ନହେଲେ କାଲି ହେବ ପ୍ରୋଜେକ୍ଟ। ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। 11 ପ୍ରସ୍ତାବକୁ ମୋହର। ଗ୍ରାମ୍ୟ ପାନୀୟ ଜଳ ଯୋଗାଣ, ପରିଚାଳନା ଓ ରକ୍ଷଣାବେକ୍ଷଣ ନୀତିକୁ ଅନୁମୋଦନ। 3400 କୋଟିର ଅଟଳ ବସ୍ଷ୍ଟାଣ୍ଡ ଯୋଜନାକୁ ମଞ୍ଜୁରୀ। ଓଏସ୍ଆର୍ଟିସି ସମନ୍ୱୟରେ କରାଯିବ 318 ବସ୍ଷ୍ଟାଣ୍ଡ। ଜଳସମ୍ପଦ ବିଭାଗର 5ଟି ପ୍ରକଳ୍ପକୁ ମୋହର। ଚାକିରି ସର୍ତ୍ତାବଳୀରେ ସଂଶୋଧନ। ବିଜୁ ଶ୍ରାଦ୍ଧ ଦିବସକୁ କରାଯିବ ସ୍ମରଣୀୟ। ପ୍ରବାଦ ପୁରୁଷ ଦିବସ ରୂପେ ପାଳନ କରିବ ବିଜେଡି। ନବୀନଙ୍କ ନିର୍ଦ୍ଦେଶ, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ଓ ବ୍ଲକ ସ୍ତରରେ କରାଯିବ ପାଳନ। ଟଲମ୍ୟାନଙ୍କ ସହ ଅନ୍ୟ ବରପୁତ୍ରଙ୍କ ପ୍ରତିମୂର୍ତ୍ତିରେ କରାଯିବ ମାଲ୍ୟାର୍ପଣ। ବିନ୍ଦୁସାଗରରେ ହେବ ତିଳତର୍ପଣ। ରୋଗୀଙ୍କୁ କରାଯିବ ଫଳ ବଣ୍ଟନ। ଶଙ୍ଖ ଭବନ ହେବ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ବିଜୁ ଲିଗାସି ବିଜେପିର ବି ଟିମ୍। 30 ବର୍ଷ ଧରି ଓଡ଼ିଶାବାସୀ ଦେଇଛନ୍ତି ଉତ୍ତର। ଅରୁଣ କହିଲେ, ସଫଳ ହେବନି ବିଜେଡିକୁ ଭାଙ୍ଗିବା ଚକ୍ରାନ୍ତ। ସାରା ଭାରତ ପାଇଁ ଗର୍ବ ଗୌରବ ଥିଲେ ଟଲମ୍ୟାନ୍। ନବୀନଙ୍କ ବିନା ନାହିଁ କୌଣସି ଅର୍ଥ। ଭକ୍ତଙ୍କ କଟାକ୍ଷ। ବିଜୁଙ୍କ କ୍ଷତି କରିଥିବା ଲୋକଙ୍କ ମୁହଁରେ ବିଜୁ ଲିଗାସି ହାସ୍ୟାସ୍ପଦ। ବନ୍ଦ ହେଉ ଅଯଥା ମାର୍କେଟିଂ। ସସ୍ପେନ୍ସରେ ଇରାନ ଆମେରିକା ଆଲୋଚନା। କଥାବାର୍ତ୍ତାରେ କେଁ ପୁରାଇଛି ଇସ୍ରାଏଲ। ଲେବାନନ ଉପରେ ଆକ୍ରମଣ କରିବାରୁ ଶାନ୍ତି ଉଦ୍ୟମ ଭଣ୍ଡୁର ହେବା ଆଶଙ୍କା। ତେହରାନର ଜିଦ୍, ଲେବାନନରେ ଆକ୍ରମଣ ବନ୍ଦ ନହେଲେ ଆଲୋଚନା ବନ୍ଦ। ହରମୁଜରେ ଏକଚାଟିଆ ଅଧିକାର ଦାବି। ନେତାନ୍ୟାହୁ ସାମାନ୍ୟ ନରମି ଥିବାର ସୂଚନା। ପାକିସ୍ତାନରେ ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସଙ୍କ ପାଇଁ କଡ଼ା ସୁରକ୍ଷା। ସୁରକ୍ଷାକର୍ମୀଙ୍କ ଛାଉଣି। ଇରାନ ସହ କାଲି ଇସଲାମାବାଦରେ ହେବ ଶାନ୍ତି ଆଲୋଚନା। ଆମେରିକା ଓ ପାକିସ୍ତାନ ସୁରକ୍ଷା ଟିମ୍ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ସ୍ଥାୟୀ ଶାନ୍ତି ଚୁକ୍ତିକୁ ପ୍ରାଥମିକତା ଦେଉଛି ୟୁଏସ୍। ଫଳାଫଳକୁ ଅପେକ୍ଷା କରିଛି ସାରା ବିଶ୍ୱ।